ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ବିଚିତ୍ର ଏହି ସୃଷ୍ଟି, ବିଚିତ୍ର ଏହି ବ୍ରହ୍ମାଣ୍ଡ, ବିଚିତ୍ର ବ୍ରହ୍ମାଣ୍ଡର ବିଚିତ୍ରମୟ ଏହି ସ୍ଥାନ ସବୁ ପୀଠ, ମଠ, ପୁରାଣ, ସାହିତ୍ୟ, ଇତିହାସରେ ପରିପୂର୍ଣ୍ଣ ଏହି ପୀଠ ଗୁଡ଼ିକର ମହତ୍ଵ। ସେଇଭଳି ଗୋଟିଏ ପବିତ୍ର ପୀଠ ଶ୍ରୀ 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 ଆଦ୍ୟ ବଳଦେବଜୀଉ କାଳୁଆ ଠାକୁରାଙ୍କ ପୀଠ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଶ୍ରୀ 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 ଆଦ୍ୟ ବଳଦେବଜୀଉ କାଳୁଆ ଠାକୁର ହେଉଛନ୍ତି ସାକ୍ଷାତ ସିଦ୍ଧ ବଳଦେବଜୀଉ, ଯେ ସିଦ୍ଧ ବଳଦେବଜୀଉ ରୂପରେ କେନ୍ଦ୍ରାପଡ଼ାର ଅଧିଷ୍ଠାତ୍ର ଦେବତା ଭାବରେ ପୂଜା ପାଉଛନ୍ତି କେନ୍ଦ୍ରାପଡ଼ାର ଇଚ୍ଛାପୁର ଧାମରେ। ଯେଉଁ ପୀଠରେ ତାଙ୍କର ବିବାହ ମଣ୍ଡପ ଅଛି, ବିବାହ କୁଣ୍ଡ ଅଛି, ସେଇଭଳି ଏକ ପବିତ୍ର ପୀଠ ହେଉଛି ଆଦ୍ୟ ବଳଦେବଜୀଉ କାଳୁଆ ଠାକୁରାଙ୍କ ପୀଠ। ଆଜକୁ ପ୍ରାୟ 5000 ବର୍ଷ ତଳେ ଯେଉଁ ସମୟରେ ଦ୍ୱାପର ଯୁଗ ଥିଲା, ଦ୍ୱାପର ଯୁଗର ଶେଷାର୍ଦ୍ଧ ସମୟରେ ଆଦ୍ୟ ବଳଦେବଜୀଉ ବା କାଳୁଆଙ୍କର ନାମକରଣ ହେଇଥିଲା ଏହି ପୀଠରେ। ସେହି ପୀଠରେ ଆଜି ବି ଏଠି ଶୋଭା ପାଏ ତୁଳସୀ ବିବାହ କୁଣ୍ଡ। କନ୍ଦରାସୁରର ଏକମାତ୍ର କନ୍ୟା ତୁଳସୀକୁ ବିବାହ କରି ଏଇ ଲଳିତଗିରି ଗଡ଼ରୁ କାଳିଅଞ୍ଜନ ଋଷିଙ୍କ ଦ୍ୱାରା ବିବାହ କରି ବଳଦେବଜୀଉ ନିଜ ଇଚ୍ଛାରେ ଇଚ୍ଛାପୁରେ ନିବାସ କରିଛନ୍ତି। ସେବେଠାରୁ ଏହି ପୀଠରେ ବଳଦେବଙ୍କର ଏବଂ ମା ତୁଳସୀଙ୍କର ବିବାହ କୁଣ୍ଡ ମଧ୍ୟ ଏଠାରେ ଅଛି ଏବଂ ପ୍ରତିବର୍ଷ ପ୍ରଶାସନ ତରଫରୁ ମଧ୍ୟ କୌଣସି ସହଯୋଗରେ ଏଠାରେ କନ୍ଦରାସୁରର ଗୋଟିଏ ବିରାଟ ମୂର୍ତ୍ତି ତିଆରି କରାଯାଉଛି ଏବଂ ବଳଦେବଜୀଉ ତୁଳସୀଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରି ପୂଜା କରାଯାଉଛି ଏବଂ କନ୍ଦରାସୁର ପୋଡ଼ି ଅନୁଷ୍ଠିତ ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗରୁଡ଼ ଦ୍ୱାଦଶୀ ବା ମହାକାର୍ତ୍ତିକର ମହାପଞ୍ଚୁକ ସମୟରେ ପଡ଼ିଥିବା ଦ୍ୱାଦଶୀ ବା ଗରୁଡ଼ ଦ୍ୱାଦଶୀ, ଯେଉଁ ତିଥିଟି ତୁଳସୀ ବିବାହ ତିଥି ନାମରେ ପରିଚିତ, ସେହି ତିଥିରେ ଏହି ପବିତ୍ର ପୀଠରେ ମା ତୁଳସୀଙ୍କ ସହିତ ବିବାହ କରାଯାଉଛି ବଳଦେବଙ୍କର। ସେହି ଶ୍ରୀକୃଷ୍ଣାଗ୍ରଜ ବଳଦେବଙ୍କର ବିବାହର କିଛି ଦୃଶ୍ୟ ଆସନ୍ତୁ ଆମେ ଦେଖିବା। ଓଁ ଦଭ୍ୟଂ ଶୋଭିତଂ ଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜୁଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ବନ୍ଦେ, ଶ୍ରୀକାମପାଳଂ ବନ୍ଦେ। ତେଣୁ ସେହି କାମପାଳ ଜ୍ୟେଷ୍ଠ ଭ୍ରାତ ଦେବଦେବ ବଳଦେବ ଶ୍ରୀ ଅନନ୍ତଙ୍କର ଏହି ପବିତ୍ର ପୀଠ ଅନନ୍ତ କ୍ଷେତ୍ର, ଏହି ଅନନ୍ତ କ୍ଷେତ୍ରକୁ ଆସନ୍ତୁ ଆମ୍ଭେମାନେ ଦେଖିବା ଯେ ସେହି ମହାପ୍ରଭୁ ତୁଳସୀ ମହାପ୍ରଭୁ ବଳଦେବଙ୍କ ସହିତ ତୁଳସୀଙ୍କର କିଭଳି ଭାବରେ ବିବାହ ଅନୁଷ୍ଠିତ ହେଉଛି ଏହି ପବିତ୍ର ପୀଠରେ। ଏହି ପବିତ୍ର ପୀଠରେ କିଛି ଏହି ପବିତ୍ର ପୀଠରେ ଚମ୍ପତିପୁର ଗ୍ରାମର ଗ୍ରାମବାସୀମାନଙ୍କ ମଧ୍ୟରୁ ଜଣେ ବର ପିତା, ଜଣେ କନ୍ୟା ପିତା ହେଇ ଏହି ବିବାହ ସମ୍ପାଦନ କରୁଛନ୍ତି ଅଦ୍ୟାବଧି। ତେଣୁ ସେଇ ପବିତ୍ର ସୁନ୍ଦର ଦୃଶ୍ୟ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ବିବାହର କିଛି ବିଶେଷ ମୁହୂର୍ତ୍ତ।
ମୁଁ ତମ ସାଙ୍ଗରେ ଯିବିନି।
ନା। ଆରେ, ତୁ ତ କହିଲୁ ତୋ ପ୍ରସଙ୍ଗର ଉତ୍ତର ଦେଲେ ମୁଁ ଯାହା କହିବି ତମେ ସେଇଆ କରିବ।
ନା ତ, ମୁଁ ସାଙ୍ଗରେ ମୁଁ ଆଉ ଯିବିନି।
ଆଉ କାହା ସହିତ?
ବହୁତ ଦୂର ହେଇଯାଉଛି, ମୁଁ ଯାଇ ତମର ଅଟୋ ବାଲା କତିକି ପଳେଇବି।
କାହିଁକି? ତୋ ପ୍ରଶ୍ନ ସରିଲା ନା ଆଉ ଅଛି?
ନମଃ। ମରୁଦନ୍ତ୍ୟై ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ବାୟବଦଳେ ଓಂ ସରସ୍ୱତ୍ୟై ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ବଚନଦଳं ରୁଦ୍ଧେ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଅଭିଷେକ ଦେବ କରୁଣାଗତ ପାଳକ ଭକ୍ତା ସମର୍ପୟେଭ୍ୟं ପ୍ରଥମାଭରଣାର୍ଚନम्। ଓಂ ପୂର୍ବେ ଓಂ କେଶବାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଅଗ୍ନି ଓಂ ନାରାୟଣାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଦକ୍ଷିଣं ମାଧବାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ନରେନ୍ଦ୍ରं ଗୋବିନ୍ଦାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଓಂ ପଶ୍ଚିମେ ଓಂ ବିଷ୍ଣବେ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ବାୟବେ ଓಂ ମଧୁସୂଦନାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଉତ୍ତରं ତ୍ରିବିକ୍ରମାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ପଶ୍ଚିମं ବାମନାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଓಂ ଅଭିଷେକ ଦେବ କରୁଣାଗତ ପାଳକ ଭକ୍ତା ସମର୍ପୟତୁଭ୍ୟं ଇତି ଅବର୍ଣାଚନम्। ପୂର୍ବେ ଓಂ ଶ୍ରୀଧରାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ଦକ୍ଷିଣं ହୃଷିକେଶାୟ ନମଃ। ଗନ୍ଧପୁଷ୍ପାଭ୍ୟାं ନମଃ। ପଶ୍ଚିମं ପଦ୍ମନାଭାୟ ନମଃ। ଏତଗନ୍ଧପୁଷ୍ପାଭ୍ୟାं ନମଃ। ଉତ୍ତରେ ଦାମୋଦରାୟ ନମଃ। ଏତଗନ୍ଧପୁଷ୍ପାଭ୍ୟାं ନମଃ। ଓಂ କେଶବାଦौ ନାରାୟଣ ଗୋବିନ୍ଦ ମାଧବ ସଦା ବିଷ୍ଣୁ ମଧୁସୂଦନସ୍ୟ ବୀରଦଶୁବାନ ଶ୍ରୀଧରସ ଋଷିକେଶं ପଦ୍ମନାଭो ଦାମୋଦରः ଇତ୍ୟର୍ଥ କେଶବଦସ୍ୟ। ଓಂ ପୂର୍ବେ ଇନ୍ଦ୍ରାୟ ନମଃ। ଏତଦ୍ଗନ୍ଧପୁଷ୍ପାଭ୍ୟାं ନମଃ। ଅଗ୍ନିକୋଣେ ଓಂ ଅଗ୍ନୟ ନମଃ। ଏତଦ୍ଗନ୍ଧପୁଷ୍ପାଭ୍ୟାं ନମଃ। ଦକ୍ଷିଣେ ଓಂ ଯମାୟ ନମଃ। ଏତଦ୍ଗନ୍ଧପୁଷ୍ପାଭ୍ୟାं ନମଃ। ମରୁତକୋଣେ ଓಂ ମରୁତାୟ ନମଃ। ଏତଦ୍ଗନ୍ଧପୁଷ୍ପାଭ୍ୟାं ନମଃ।